ବର୍ଷା ବୋଲି ଜଣେ ଛାତ୍ରୀ ରହିଛନ୍ତି ଓଡ଼ିଶାର, ଯିଏକି ସେଠାରେ ଖାର୍କିଭରେ ରହି ପାଠ ପଢୁଥିଲେ, ସେ କିଭଳି ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି, ତାଙ୍କ ସହିତ ଆମେ ସେଇଠାରୁ ହିଁ କଥା ହେବା ଏବଂ ହ୍ୱାଟ୍ସଆପ୍ ଯୋଗେ ମୁଁ ତାଙ୍କୁ କଲ୍ କରିବା ପାଇଁ ଯାଉଛି ଏବଂ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଯେ ସେ କେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି ଏବଂ ସେଠାକାର ସ୍ଥିତି ବର୍ତ୍ତମାନ କ'ଣ, କାହିଁକିନା ସେ ସେଠାରେ ଏବେ ରହିଛନ୍ତି।
ହ୍ୟାଲୋ।
ହ୍ୟାଲୋ ବର୍ଷା, ମୁଁ ସୁପ୍ରିୟା କହୁଛି ଓଟିଭିରୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ହଁ ବର୍ଷା, ତୁମେ ଏବେ କେଉଁଠି ଅଛ ଏବଂ କେଉଁଭଳି ସ୍ଥିତିରେ ତୁମେ ଅଛ ଏବେ?
ଆମେ ଏବେ ସକାଳ 11ଟା ପାଖାପାଖି ଭୋଗଜାଲରୁ ଟ୍ରେନ ଧରିଛୁ।
ଓକେ।
ଲଭିଭ ପାଇଁ।
ଓକେ, ତ ଲଭିଭରେ ପହଞ୍ଚିବା ପାଇଁ ଏବେ ତୁମେମାନେ ଖାର୍କିଭରେ ରହୁଥିଲ?
ଆଜ୍ଞା।
ଓକେ, ଖାର୍କିଭରୁ ଏବେ ତୁମେମାନେ ବାହାରିଛ, କେତେ ସମୟ ଲାଗିବ ତୁମମାନଙ୍କୁ ସେଠାରେ ପହଞ୍ଚିବା ପାଇଁ ଏବଂ ସେଠାରୁ ଆଉ କେଉଁଠିକୁ ଯିବ ତମେ? କୌଣସି ପଡ଼ୋଶୀ ଦେଶ ଦେଇକି ତୁମେମାନେ ଆସିବ ଭାରତକୁ?
ଆଜ୍ଞା, ଆମକୁ maybe 24 hours max to max ଲାଗିପାରେ ଲଭିଭ ପହଞ୍ଚିବା ପାଇଁ। ଲଭିଭରୁ ଆମେ ହଙ୍ଗରୀ ବର୍ଡର ଯିବୁ ମୋଷ୍ଟ ପ୍ରୋବାବଲି।
ଓକେ, ଏବଂ କିଛି ଯୋଗାଯୋଗ କରିଛ ତୁମେମାନେ? ତୁମ ସହିତ ଆଉ କିଏ କିଏ ରହିଛନ୍ତି, କେତେ ଜଣ ରହିଛନ୍ତି ଏବଂ ଓଡ଼ିଶାର ଆଉ କେତେ ଜଣ ରହିଛନ୍ତି?
ଆମ ସହିତ ମ୍ୟାକ୍ସିମମ୍ ସବୁ ଝିଅ ହିଁ ଅଛନ୍ତି, କାହିଁକିନା ସେମାନେ ଆଗେ ପ୍ରିଫରେନ୍ସ ଝିଅ ମାନଙ୍କୁ ଦେଲେ ଟ୍ରେନ ବୋର୍ଡ କଲା ଟାଇମରେ। ବାକି ଓଡିଶାର ବହୁତ କମ ପିଲା ହିଁ ଅଛୁ ଆମେ।
ଓକେ।
ହେଲେ ଆମ ସାଙ୍ଗମାନେ ଯିଏ ସବୁ ପୁଅମାନେ ଥିଲେ, ତାଙ୍କୁ କାହାକୁ ବି ଟ୍ରେନରେ ମାନେ ଚଢା ହେଇପାରିନି ଏବେ ଯାଏ। ଆଉ ସବୁ ବହୁତ ଜୋରେ ବମ୍ବାର୍ଡମେଣ୍ଟ ଚାଲିଛି ବକ୍ଜାଲ ଷ୍ଟେସନରେ ତ ବହୁତ ହି ପ୍ୟାନିକରେ ଅଛନ୍ତି ସମସ୍ତେ।
ହୁଁ ହୁଁ ଓକେ। ଓକେ, ତ ଖାର୍କିଭରେ ଏବେ ବର୍ଷା, ଖାର୍କିଭରେ ଏବେ ସିଚୁଏସନ କେମିତି?
ଯିଏ ସବୁ ଟ୍ରେନ ବୋର୍ଡ କରିଦେଇଛନ୍ତି ସେ କରିଦେଇଛନ୍ତି। ଆଜ୍ଞା।
କାହିଁକିନା କୁହାଯାଉଛି ଏବେ ଖାର୍କିଭରେ ଜୋରଦାର ଆକ୍ରମଣ କରୁଛି ରୁଷିଆ, ତ ଖାର୍କିଭରେ ଏବେ ସ୍ଥିତି କ'ଣ? ସେଠାରୁ ଆପଣ କ'ଣ ଦେଖିକି ଆସିଥିଲେ ସେଠାରେ ଏବଂ ହଁ, କୁହନ୍ତୁ।
ଆଜ୍ଞା, ଖାର୍କିଭରେ ଆମେ ହିଁ ଆସିଲା ବେଳେ ତିନିଟା ବ୍ଲାଷ୍ଟ ହେଇଥିଲା ଆମେ ଷ୍ଟେସନ ଆସିଲା ବେଳେ। ବଟ୍ ତାପରେ ଆମେ ଟ୍ରେନ ତ ଧରିଦେଲୁ, ବଟ୍ ତାପରେ ଆମକୁ ଜଣା ପଡିଲା ଯେ ଏବେ ବହୁତ ଜୋର, ବହୁତ ହି ଖରାପ ଅଛି ସିଚୁଏସନ। ଆଉ ଇଣ୍ଡିଆନ୍ସ ବହୁତ ଫସିକି ରହିଯାଇଛନ୍ତି, ମୋଷ୍ଟଲି ବଏଜ ବହୁତ ହି ବେଶୀ ଫସିକି ଅଛନ୍ତି। ମେଟ୍ରୋରୁ ବାହାରିବା ବହୁତ କଷ୍ଟକର।
ଓକେ।
ଆଉ ସେଥିରେ ଆଡଭାଇଜରୀ ଆସିଛି ଯେ 6ଟା ଭିତରେ ଖାର୍କିଭ ଛାଡନ୍ତୁ। କେମିତି ଖାର୍କିଭ ଛାଡିବେ ଯେତେବେଳେ କି ମାନେ ନାହିଁ ଟ୍ରେନରେ ୟୁକ୍ରେନିଆନ୍ସକୁ ହିଁ ଆଲାଉ କରୁଛନ୍ତି, ଇଣ୍ଡିଆନ୍ସ ଆଉ ଆଫ୍ରିକାନ୍ସ ମାନଙ୍କୁ ଆଲାଉ କରୁନାହାନ୍ତି। ସେଠି ଡିସ୍କ୍ରିମିନେସନ ହଉଛି।
ହୁଁ ହୁଁ
ତାପରେ ସମସ୍ତେ ବହୁତ ହି ପ୍ୟାନିକ ସିଚୁଏସନରେ ଅଛନ୍ତି।
ଓକେ, ତ ତୁମେମାନେ ଏବେ ଯୋଉ ସ୍ଥାନରେ ରହିଛ ବା ଯୋଉ ଟ୍ରେନରେ ତ ତୁମେମାନେ ଏବେ ଟ୍ରାଭେଲ କରୁଛ, ସେଠାରେ ସ୍ଥିତି କ'ଣ ବର୍ତ୍ତମାନ?
ଏଠିରେ ସ୍ଥିତି ବହୁତ ମାନେ ନର୍ମାଲି ଅଛି, ଯେମିତି ମାନେ ନର୍ମାଲ ରହିବା କଥା ସେମିତି ହିଁ ଅଛି।
ହଁ ହଁ
କିଛି ଅସୁବିଧା ହେଇନି ଏବେ ଯାଏ ତ।
ଓକେ, ତ ଏମ୍ବାସି ସହିତ କିଛି କଣ୍ଟାକ୍ଟ ଆପଣମାନେ କରିଛନ୍ତି ବା ଆପଣମାନଙ୍କ ସହିତ ଯିଏ ଆସୁଛନ୍ତି ସେମାନେ କରିଛନ୍ତି କି ଯେ କେମିତି ଆପଣମାନଙ୍କୁ ହଙ୍ଗେରୀରୁ ସେମାନେ ଭାରତକୁ ଆଣିବେ ବା ସେଠି କ'ଣ ବ୍ୟବସ୍ଥା ଆପଣଙ୍କ ପାଇଁ କରାଯାଇଛି କି?
ହୁଁ, ଆମେ କରିଥିଲୁ ଏମ୍ବାସି ସହିତ କଣ୍ଟାକ୍ଟ। ଆମର ଯିଏ ଥିଲେ କୋଅର୍ଡିନେଟର, ସିଏ ହିଁ ନିଜେ ଆସି ପାରୁନାହାନ୍ତି। ସେ ନିଜେ ହିଁ ଷ୍ଟେସନରେ ଅଛନ୍ତି ଫସିକିରି।
ଓକେ, ତ ଖାର୍କିଭରେ ବର୍ତ୍ତମାନ ଆଉ ଟିକେ ଖାର୍କିଭର ସ୍ଥିତି ବିଷୟରେ ଆମକୁ କୁହନ୍ତୁ, କାହିଁକିନା ଆପଣ ସେଇଟାରେ ହିଁ ରହିଥିଲେ। ତ କେମିତି ଏବେ ସେଠାରେ ସ୍ଥିତି ଭୟଙ୍କର ହେବାରେ ଲାଗିଛି ଏବଂ କ'ଣ କ'ଣ ଅସୁବିଧା ସବୁ ଛାତ୍ରଛାତ୍ରୀମାନଙ୍କୁ ସେଠାରେ ହେଉଛି? ଖାଦ୍ୟର ସଙ୍କଟ ସେଠାରେ ଅଧିକ ହେବାରେ ଲାଗିଛି କି ବର୍ତ୍ତମାନ, ବର୍ଷା?
ଆଜ୍ଞା, ନିଶ୍ଚିନ୍ତ ଭାବରେ ବହୁତ ହି ଅସୁବିଧା ହଉଛି। ଆଉ ଏବେ ତ ଆହୁରି ବି ବହୁତ ଅସୁବିଧା ହବ, କାହିଁକି ନା ସବୁଆଡେ ବୋମ୍ବାର୍ଡମେଣ୍ଟ ହେଇସାରିଲାଣି ଅଲରେଡି, ଆଉ ଏବେ ଚାଲିଛି ବି।
ହୁଁ ହୁଁ କେଉଁ କେଉଁ ସ୍ଥାନରେ ଖାର୍କିଭର ଆପଣଙ୍କ ଆଖି ସାମ୍ନାରେ ଆପଣ ଦେଖିଛନ୍ତି ଯେ ସେଭଳି ସ୍ଥିତି ହୋଇଛି?
ତ
କାହିଁକିନା କୁହାଯାଉଛି ଯେ ହସ୍ପିଟାଲ ଉପରେ ଏବଂ ବିଭିନ୍ନ ସଂସ୍ଥା ଉପରେ, ବଡ଼ ବଡ଼ ଅଟ୍ଟାଳିକା ଉପରେ ଆକ୍ରମଣ ହେଉଛି।
ଆଜ୍ଞା, ଆମେ ମାନେ ଆଖିରେ ତ ଦେଖିନୁ, ବଟ୍ ଶୁଣିଛୁ, ବହୁତ ଶୁଣିଛୁ, କାହିଁକିନା ବମ୍ବାର୍ଡମେଣ୍ଟ ହୁଏ ତ ଶୁଣିଛୁ, ବଟ୍ ଦେଖିନୁ କୋଉଠି ମାନେ ସେମିତି ବମ୍ ପଡିବାର ଦେଖିନୁ।
ଓକେ, କିନ୍ତୁ ବର୍ଷା, ଆମେ ଏହା ହିଁ କହିବୁ ଯେ ଆପଣ ସୁରକ୍ଷିତ ରୁହନ୍ତୁ ଏବଂ ଖୁବ୍ ଶୀଘ୍ର ସୁରକ୍ଷିତ ଭାବରେ ଆସି ହଙ୍ଗେରୀରେ ପହଞ୍ଚନ୍ତୁ ଏବଂ ସେଠାରୁ ଆସି ଆପଣ ଭାରତ କେମିତି ଶୀଘ୍ର ଆସିବେ ତାହା।
ମୁଁ ଗୋଟେ ମେସେଜ।
ଓକେ ଓକେ, ଦିଅନ୍ତୁ। ଓକେ ବର୍ଷା, କୁହନ୍ତୁ। ଓକେ, ବୋଧହୁଏ ବର୍ଷାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେ ବର୍ତ୍ତମାନ ଖାର୍କିଭରୁ ଆସୁଛନ୍ତି ଏବଂ ସେ ହଙ୍ଗେରୀ ବର୍ଡର ଦେଇ ସେ ହଙ୍ଗେରୀରେ ପହଞ୍ଚିବେ ଏବଂ ତାପରେ ସେ ଭାରତ କେମିତି ଆସିବେ ସେ ବାବଦରେ ତ ଏପର୍ଯ୍ୟନ୍ତ ବି ସେ ସନ୍ଧ୍ୟାନ ରହିଛନ୍ତି। କିନ୍ତୁ ଆମେ ଏହା ଆଶା କରିବୁ ଯେ ସେ ଖୁବ୍ ଶୀଘ୍ର ଆସି ହଙ୍ଗେରୀରେ ପହଞ୍ଚନ୍ତୁ ଏବଂ ତାପରେ ତାଙ୍କୁ ସୁରକ୍ଷିତ ଭାବରେ ଭାରତକୁ ଫେରାଇ ଅଣାଯାଉ।